ଅନ୍ତ୍ୟୋଦୟ ଗୃହ ଯୋଜନା କ'ଣ ଆଜି ଜାଣିବା, ତା ସହିତ କେଉଁମାନେ ଏଥିରେ ଘର ପାଇପାରିବେ ଆଉ ଏହା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ପରେ ପୁଣି ଭୁଲିଯିବେ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉଛି ଆମ ଓଡ଼ିଶାରେ ଗୋଟେ ଯୋଜନା ଅଛି, ଯେଉଁଥି ମାଧ୍ୟମରେ ଯେଉଁମାନଙ୍କର କଚ୍ଚା ଘର ଅଛି, ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଘର ମିଳିପାରିବ। ଯେଉଁମାନେ ଭିକ୍ଟିମ୍ ଅଛନ୍ତି ନ୍ୟାଚୁରାଲ୍ କୌଣସି ବନ୍ୟା ବାତ୍ୟାରେ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କ ପାଇଁ, ଯେଉଁମାନେ ଡିସପ୍ଲେସମେଣ୍ଟ ହେଇଛନ୍ତି ଡେଭଲପମେଣ୍ଟ ପାଇଁ, କେଉଁଠି ସହରୀକରଣ ପାଇଁ ତାଙ୍କୁ ଡିସପ୍ଲେସ୍ କରାଯାଇଛି, କିମ୍ବା FRA beneficiary ଯେଉଁମାନେ ଟ୍ରାଇବାଲ୍ ରହୁଛନ୍ତି ଫରେଷ୍ଟରେ ସେମାନଙ୍କ ପାଇଁ, ଆଣ୍ଡ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ 40%ରୁ ଏକ୍ସଟ୍ରା ଥିବ ହ୍ୟାଣ୍ଡିକ୍ୟାପ୍ ପରସେଣ୍ଟେଜ୍, ସେମାନେ ୟା ପାଇଁ ଇଲିଜିବୁଲ୍। ଠିକ୍ ଅଛି, ଏମାନେ ପାଇପାରିବେ। ଏହା ମାଧ୍ୟମରେ ଆପଣଙ୍କୁ 1,20,000 ଟଙ୍କା ମିଳିବ ଘର କାମ ପାଇଁ, ତା ସହିତ 20,000 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିବ ଯଦି 4 ମାସ ଭିତରେ ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି, ଆଉ ଯଦି 6 ମାସ ଭିତରେ କରୁଛନ୍ତି ତାହେଲେ 10,000 ମିଳିବ। ତିନିଟା ଇନଷ୍ଟଲମେଣ୍ଟରେ ମିଳିବ, 10,000, 65,000, 45,000 କରିକି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ RH portal ବା ରୁରାଲ୍ ହାଉସିଂ ପୋର୍ଟାଲକୁ ଯିବାକୁ ପଡ଼ିବ, କିମ୍ବା ଆମ ଘର ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କାହାର ଅଧିକ କିଛି ଜାଣିବାର ଅଛି ଯଦି। ଡିଟେଲ୍ସ ଭିଡ଼ିଓ ୟୁଟ୍ୟୁବରେ ନେଇ ଆସିବି। ଜୟ ଜଗନ୍ନାଥ।